ଆଦିବାସୀ ଅଧ୍ୟୁଷିତ ତଥା ହକିର ଗଡ଼ କୋଇଡ଼ା ବ୍ଲକର ସାନରକ୍ସି ପଞ୍ଚାୟତର କୁଶଲ ତିର୍କୀ ମିନି ଷ୍ଟାଡିୟମଠାରେ ସହିଦ ଅମିୟ ଦାସ ହକି କ୍ଲବ ପକ୍ଷରୁ ୨୬ତମ ଅମିୟ ଦାସ ସ୍ମାରକୀ ହକି ଟୁର୍ଣ୍ଣାମେଣ୍ଟ ୨୦୨୨ ଉଦଯାପିତ ହୋଇଯାଇଛି। ଜିଲ୍ଲାର ସର୍ବବୃହତ ହକି ଟୁର୍ଣ୍ଣାମେଣ୍ଟ ଭାବେ ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ ୮ ଦିନ ଧରି ଚାଲିବା ସହ ଭାରତବର୍ଷରୁ ୮୦ ଗୋଟି ଦଳ ଭାଗ ନେଇଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ ତଥା ଅନ୍ୟ ଅତିଥିଙ୍କ ମଧ୍ୟରେ ରାଷ୍ଟ୍ରୀୟ ସିଆଇଟିୟୁ ଉପସଭାପତି ବିଷ୍ଣୁ ମହାନ୍ତି, ସିଆଇଟିୟୁ ଜିଲ୍ଲା ସମ୍ପାଦକ ବିମାନ ମାଇତି, ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ସିଆଇଟିୟୁ ଜିଲ୍ଲା ଉପସଭାପତି ଶ୍ରୀମନ୍ତ ବେହେରା, କୋଇଡ଼ା ବ୍ଲକର ଅଧ୍ୟକ୍ଷ ସୁରେଶ ନାୟକ, କୋଇଡ଼ା ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, କୋଇଡ଼ାର ଡିୱାଇଏଫଆଇ ସଭାପତି ବାଦଲ ବାରିକ, ଶସ୍ୟକଳା ପଞ୍ଚାୟତ ସରପଞ୍ଚ ଏମଲାନ ଭୂୟାଁ ପ୍ରମୁଖ ଯୋଗଦେଇ ସହିଦ ଅମିୟ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଫାଇନାଲ ଦୁଇ ଦଳ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରୋମାଞ୍ଚକର ଫାଇନାଲ ମୁକାବିଲାରେ ମୁଣ୍ଡା ବ୍ରଦର୍ସ ଦଳକୁ ବ୍ଲୁ ସ୍କାଏ ରାଉରକେଲାର ୧-୦ ବ୍ୟବଧାନରେ ହରାଇ ଚଳିତ ବର୍ଷ ଚାମ୍ପିୟନ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅତିଥିଗଣ ଚାମ୍ପିୟନ ଦଳକୁ ୧ ଲକ୍ଷ ନଗଦ ସହ ଟ୍ରଫି, ରନର୍ସ ଅପ୍ ଦଳକୁ ୬୦,୦୦୦ ନଗଦ ସହ ଟ୍ରଫି, ତୃତୀୟ ସ୍ଥାନ ଅଧିକାର ଦଳକୁ ୩୫,୦୦୦ ନଗଦ ସହ ଟ୍ରଫି ଓ ଚତୁର୍ଥ ସ୍ଥାନ ଅଧିକାର ଦଳକୁ ୨୫,୦୦୦ ନଗଦ ସହ ଟ୍ରଫି ପ୍ରଦାନ କରିଥିଲେ। କୋଇଡ଼ାରୁ ଏମଡି ଇଫତାହାରଙ୍କ ରିପୋର୍ଟ, କାମିୟାବ ଟିଭି।